ବନ୍ଧୁଗଣ, ଆସନ୍ତୁ ଯିବା ବାଲୁଙ୍କେଶ୍ୱର ମହାଦେବ ମନ୍ଦିରର ଉତ୍ତର ଦିଗରେ ଅବସ୍ଥିତ ମହାନଦୀ, ଯାହାର ନାମ ଚିତ୍ରପଳା ଗଣ୍ଡୁକି। ଏଠାରେ ବହୁ ପୁରାତନ କାଳରୁ ନଦୀ ମଧ୍ୟରେ ଏକ ସୁନ୍ଦର ଗ୍ରାମର ଅବସ୍ଥିତି ଥିଲା, ଯାହା ଏବେ ପାଣି ଗର୍ଭରେ ଲୀନ ହୋଇଯାଇଛି। ଏଠାରେ ମଧ୍ୟ ଅନେକ ମନ୍ଦିର ରହିଥିଲା। ସେଥିମଧ୍ୟରୁ ଗୋପୀନାଥ ଦେବଙ୍କ ମନ୍ଦିର ଅନ୍ୟତମ, ଯାହାର ଉଚ୍ଚତା 60ରୁ 70 ଫିଟ ମଧ୍ୟରେ ହେବ। ଏହା ସାଧାରଣତଃ 500 ବର୍ଷର ପୁରୁଣା ମନ୍ଦିର। ଏହି ସୁନ୍ଦର ମନ୍ଦିରର ଅଗ୍ରଭାଗ ଆମକୁ ଦର୍ଶନ ମିଳିଥାଏ ସାଧାରଣତଃ ଗ୍ରୀଷ୍ମ କାଳରେ, ଯେତେବେଳେ ନଦୀ ଶୁଖି ଯାଇଥାଏ ସେହି ସମୟରେ। ଏହି ମନ୍ଦିର ପାଖରେ ଯେଉଁ ଲୋକମାନେ ବସସ୍ଥାପନ କରୁଥିଲେ, ଏହି ଗ୍ରାମଟି ନଦୀ ଗର୍ଭରେ ଲୀନ ହେବା ପରେ ସାତଟି ନୂଆ ମୌଜା ସୃଷ୍ଟି ହୋଇଅଛି, ଯଥା ଦଶମନ୍ତପୁର, କାଚରାଟାଙ୍ଗି, ଟିକିରିପଡ଼ା, ଝଗଡ଼ପଡ଼ା, ରଗଡ଼ିପଡ଼ା, ତଳମାରଡ଼ା ଏବଂ ପଦ୍ମାବତୀ। ଯଦି ଏ ସୁନ୍ଦର ମନ୍ଦିରର ଦର୍ଶନ କରିବାକୁ ଚାହିଁବା, ଆମକୁ କଣ୍ଟିଲୋ ଠାରୁ ମାରଡ଼ା ରାସ୍ତାରେ 8 କିଲୋମିଟର ଉତ୍ତର ପୂର୍ବ କୋଣକୁ ଯାତ୍ରା କଲେ ଆମେ ପହଞ୍ଚି ପାରିବା, କିମ୍ବା ବାଙ୍କିଠାରୁ ଆସି ବାଙ୍କି ବୈଦେଶ୍ୱର ଦେଇ ଆମେ ଯଦି ପଶ୍ଚିମ ଦିଗକୁ 6 କିଲୋମିଟର ଯାତ୍ରା କରିବା ନଦୀ କୂଳେ କୂଳେ, ତାହେଲେ ଆମେ ପଦ୍ମାବତୀ ଗ୍ରାମରେ ପହଞ୍ଚି ପାରିବା। କିମ୍ବା ବିଜୁପୁର ଠାରୁ ଉତ୍ତର ଦିଗକୁ ଗଲେ ମହାନଦୀ କୂଳ ଆଡ଼କୁ ଆମେ 4 କିଲୋମିଟର ଗଲେ ମହାନଦୀରେ ଆମେ ପହଞ୍ଚି ପାରିବା। ଇତିହାସ କହେ ଯେ ସେହି ସମୟରେ ଦୈତ୍ୟଙ୍କର ଅଧୀନରେ ଥିଲା ଏଇ ଗ୍ରାମଟି, ଯାହାର ଦୈତ୍ୟ ଥିଲେ ଗୋସିଙ୍ଗ ଦୈତ୍ୟ ଓ ତାଙ୍କର ରାଣୀ ଥିଲେ ପଦ୍ମାବତୀ। ସେହି ଅନୁସାରେ ଗ୍ରାମର ନାମ ହୋଇଥିଲା ପଦ୍ମାବତୀ। ଏହାର ଏଠାରେ ଆପଣ ଏଠାରେ ଯେଉଁ ବାଲୁଙ୍କେଶ୍ୱର ମନ୍ଦିର ଦେଖୁଛନ୍ତି, ଏ ହେଉଛନ୍ତି ମହାଦେବଙ୍କର ମୁଖଶାଳା। ମନ୍ଦିରଟି ଏହାର 3 ଗୁଣ ବଡ଼ ଥିଲେ, କିନ୍ତୁ ବନ୍ୟା କାରଣରୁ ଏହା ମଧ୍ୟ ଭାଙ୍ଗି ଯାଇଅଛି। ଏବେ ଆମେ ଯେଉଁ ମନ୍ଦିର ଦର୍ଶନ କରୁଛେ, ଇଏ ହେଲେ ମହାଦେବଙ୍କର ମୁଖଶାଳା ମନ୍ଦିର। ସେଥିମଧ୍ୟରୁ ଅନେକ ମନ୍ଦିର ଯେଉଁ ରହିଥିଲା, ଆମର ଗୋପୀନାଥ ମନ୍ଦିରରେ ଆମେ ତ ଦର୍ଶନ କରୁଛେ ପାଣି ମଧ୍ୟରେ, ଆଉ ସବୁ 20-22ଟି ମନ୍ଦିର ଯେଉଁଥିରେ ଆମେ ଲୋକମାନେ ବସସ୍ଥାପନ କରୁଥିଲେ, ସେମାନେ ସେଇ ମନ୍ଦିର ମଧ୍ୟରୁ ସବୁ ଲୀନ ହୋଇଯାଇଛି ଓ କିଛି ମନ୍ଦିରକୁ ଆମେ ଉଦ୍ଧାର କରି ଆମେ ଗ୍ରାମ ମଧ୍ୟକୁ ଆଣିଅଛେ, ଯଥା ଜଗନ୍ନାଥ ମନ୍ଦିର ଟିକିରିପଡ଼ାରେ ସ୍ଥାପନ ହୋଇଅଛନ୍ତି। ସେହିପରି ରାସବିହାରୀ ମନ୍ଦିର, ନୃସିଂହ ମନ୍ଦିର, ରଘୁନାଥ ମନ୍ଦିର, ଗୋପୀନାଥ ମନ୍ଦିର ଏସବୁ ପଦ୍ମାବତୀ ଗ୍ରାମରେ ଏବେ ମଧ୍ୟ ସ୍ଥାପନା କରାଯାଇଅଛି। ଏହା ହେଉଛି ପୁରୁଣା ଇତିହାସର ମଧ୍ୟରେ ପଦ୍ମାବତୀ ଲୀନ ହୋଇ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପଦ୍ମାବତୀର ପୂର୍ବ ନାମ ଥିଲା ବୋର୍ହେଇ। ବୋର୍ହେଇ ହେଉଛି ଏହାର ପୂର୍ବ ନାମ ଥିଲା, କିନ୍ତୁ ବୋର୍ହେଇ କୋଚିଲା ଖାଇ ମଧ୍ୟ ଏହାକୁ କୁହାଯାଏ। କିନ୍ତୁ ନଦୀ ଗର୍ଭରେ ଲୀନ ହୋଇଯିବା ପରେ ଏହା ଏକ ପଦ୍ମାବତୀର ନାମରେ ନାମିତ ହୋଇଅଛି। ମୋର ପ୍ରିୟ ବନ୍ଧୁଗଣ, ଯଦି ପଦ୍ମାବତୀ ଇତିହାସକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନାକୁ ନେବା, ତାହେଲେ ଛୋଟ ତୃଣଠାରୁ ଆରମ୍ଭ କରି ବିଶାଳ ବୃକ୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ ରହିଛି। ତାହା ମଧ୍ୟରୁ ଆମେ ଏଇ ମହାନ ବ୍ୟକ୍ତିତ୍ୱକୁ କେବେ ବି ଭୁଲି ପାରିବାନି କି ଅଣଦେଖା କରିପାରିବାନି, ଯଥା ପ୍ରମୋଦ କୁମାର ସାହୁଙ୍କର ନୂତନ ଗୋପୀନାଥ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ନିର୍ମାଣରେ ଅତୁଳନୀୟ ସାହାଯ୍ୟ, ଗଙ୍ଗାଧର ସାହୁଙ୍କର ପୂର୍ବଜଙ୍କର ଗ୍ରାମରେ ରାସବିହାରୀ ମନ୍ଦିରର ନିର୍ମାଣ ଓ ସ୍ଥାପନ କରିବାରେ ତାଙ୍କର ଅତୁଳନୀୟ ଭୂମିକା ରହିଛି। ଗ୍ରାମ ବସିବାରେ ଯଦି ଆମେ ବିଚାର କରିବା, ଆରମ୍ଭରୁ ଆମର ଆସି ବସିଥିଲେ ପଦ୍ମାବତୀ ଗ୍ରାମରେ ଏଇ ମହାନ ବ୍ୟକ୍ତିତ୍ୱମାନଙ୍କ ନାମ ହେଲା କରୁଣୀ ସାହୁ, ରାମ ସାହୁ, ଶ୍ୟାମ ସାହୁ, ଉତ୍ସବ ସାହୁ ଓ ତାଙ୍କ ପିତା ନୀଳାଦ୍ରି ସାହୁ। ଇଏ 1924 ମସିହାରେ ଆସି ପ୍ରଥମେ ନୂତନ ପଦ୍ମାବତୀରେ ବସସ୍ଥାପନ କରିଥିଲେ। 1933 ମସିହା ମହାବନ୍ୟା, ବଡ଼ ବନ୍ୟାରେ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ପଦ୍ମାବତୀ ଗ୍ରାମର ପୁରୁଣା ଗ୍ରାମଟି ଯେତେବେଳେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଗଲା, ଆପଣ ଯେଉଁ ଗୋପୀନାଥ ମନ୍ଦିର ଦେଖୁଛନ୍ତି, ଯେଉଁ ଜଳମଗ୍ନ ଅଛନ୍ତି, ଇଏ ସେଇ ସ୍ଥାନରେ ସେଇ ଗ୍ରାମଟି ଥିଲା। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଗଲା, ସେହି ସମୟ ପରେ ସମସ୍ତ ଲୋକ ଆସି ନୂତନ ପଦ୍ମାବତୀରେ ବସସ୍ଥାପନ କରିଥିଲେ। ସମଗ୍ର ଜଳମଗ୍ନ ହେବା ପରେ ସେହି ସମୟରେ ବସସ୍ଥାପନ କରିଥିଲେ। ଯଦି ଆମେ ନଦୀ ବନ୍ଧକୁ ବିଚାରକୁ ନେବା, ତାହେଲେ ପ୍ରସନ୍ନ କୁମାର ପୂଜାରୀ, ଇଏ ରାଜାଙ୍କର ଦେୱାନ ଥିଲେ। ତାଙ୍କ ସହ ତାଙ୍କ ସମୟରେ ସମସ୍ତଙ୍କର ମିଳିତ ସହଯୋଗରେ ସେଠାରେ ବନ୍ଧର ବନ୍ଧା ଯାଇଥିଲା ଏବଂ ବିଭିନ୍ନ ପ୍ରକାର ପ୍ଲଟ୍ ବଣ୍ଟାଯାଇ ଲୋକମାନଙ୍କ ମଧ୍ୟରେ ବିତରଣ କରାଯାଇଥିଲା ରହିବା ପାଇଁ। ଯଦି ପଦ୍ମାବତୀର ଆଉ ଏକ ନାମ ମଧ୍ୟ ଅଛି, ଯାହାର ନାମ ହେଲା ହାଟୁଆରୀ। ଯଦି ଏଠାରେ ଜାତିକୁ ବିଚାର ପରିସରକୁ ନେବା, ଏଠାରେ ବିଭିନ୍ନ ପ୍ରକାର ଜାତି ରହୁଛନ୍ତି। ଭିନ୍ନତା ଭିତରେ ଏକତା, ଏକତା ଭିତରେ ସମସ୍ତେ ଚଳି ଆସୁଛନ୍ତି, ଯଥା ବ୍ରାହ୍ମଣ, ମାଳି, ତେଲି, ଗୁଡ଼ିଆ, ବଣିଆ, ଥୋଡ଼ିଆ, କଂସାରୀ, କେଉଟ, ଚଷା, ଧୋବା, ହାଡ଼ି, ପାଣ, ସମସ୍ତଙ୍କର ସମ୍ମିଳିତରେ ବସୁଦେବ କୁଟୁମ୍ବକମ୍ ତଥା ଭାଇଚାରାରେ ମିଳିତ ଭାବରେ ସମସ୍ତଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଚଳି ଆସୁଅଛନ୍ତି। ଏହା ଗ୍ରାମଟିକୁ ଶାନ୍ତ, ସରଳ, ଭଦ୍ର ଦୃଷ୍ଟିରୁ ଉଦାହରଣ ଦିଆଯାଏ। ଅନ୍ୟମାନେ ମଧ୍ୟ ଉଦାହରଣ ଦେଇଥାନ୍ତି। ଗାଁକୁ ଯେଉଁମାନେ ଆସନ୍ତି, ଥରେ ବୁଲି ମନମୁଗ୍ଧ ହୋଇଥାନ୍ତି ଏବଂ ଗାଁକୁ ୱାଓ ୱାଓ ପ୍ରଶଂସା କରି ପୋତି ଦେଇଥାନ୍ତି। କହିଥାନ୍ତି, ଯଦି ଗାଁ ହେବ ତ ପଦ୍ମାବତୀ ଭଳିଆ ଗାଁ ହେବ। ଗାଁ ଠାରୁ କିଛି ଶିଖ, ଗାଁଠାରୁ ଲୋକମାନଙ୍କର ବ୍ୟବହାର, ଆଚରଣ, ଚାଲିଚଳନ ଶିଖ ବୋଲି କହିଥାନ୍ତି। ଜୟ ଜଗନ୍ନାଥ।